ଜୟ ଜଗନ୍ନାଥ, ଜୟ ସୀତାରାମ। ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ପ୍ରଣାମ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ। ତ ଚାଲନ୍ତୁ, ଆମର ଗୋଟେ ଛୋଟ ମିନି ବ୍ଲଗ୍ ପାଇଁ ଆପଣମାନଙ୍କୁ ସ୍ୱାଗତ। ଆଉ ସେମିତି କିଛି ସ୍ପେଶାଲ୍ ନାହିଁ, ଆଜି ନର୍ମାଲି ଭାବିଲି ଗୋଟେ ଭିଡ଼ିଓ କଣ୍ଟିନ୍ୟୁ କରିବାକୁ ଇଚ୍ଛା ନଥିଲା। ଆଜି ଦିନଟା ପୁରା ବୋରିଂ, ପୁରା ମାନେ ସବୁଠାରୁ ଯେଉଁ ଝାଟିଆ ଦିନ କହନ୍ତି, ସେମିତିଆ କିଛି ଦିନ। ଆଉ ବର୍ତ୍ତମାନ ପାଇଁ ଆମର ଏବେ ଇଭିନିଂ ଟାଇମ୍ ହେଇଛି 4:20। ତ 4:20ର ଏମିତିକା କିଛି ଭ୍ୟୁ ଅଛି, ମେଘୁଆ ମେଘୁଆ। ଆଉ ମୁଁ ଏବେ ବର୍ତ୍ତମାନ ପାଇଁ ଛାତ ଉପରେ, ବାକି ଆମ ଘରଣୀ ଆଉ ଛୋଟ ଘରୁଆ ସେ ବି ଅଛନ୍ତି। ତ କେମିତି କ'ଣ ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ସନ୍ଧ୍ୟାବେଳେ କିଛି ଗୋଟେ ସ୍ପେଶାଲ୍ ନୂଆ ଆପଣମାନଙ୍କୁ ଦେଖେଇବା। ଆଉ ଏଇ ତ ଆମ ସଂସାର ଆଉ ଦୁନିଆର। ବର୍ତ୍ତମାନ ପାଇଁ ଆମେ ଏବେ ବାହାରି ପଡ଼ିଲୁ। ମୁଁ ଯେଉଁ କହୁଥିଲି ଆପଣଙ୍କୁ ଗୋଟେ ଭଲ ସ୍ପେଶାଲ ଜାଗା ଯିବାର ଅଛି, ତ ଭାବିଲୁ ଆଜି ଦେଖିବା ତାଙ୍କର କ'ଣ ଡୋରି। ତ ଆମେ କୌଣସି ପାର୍ଟି କି ଫଙ୍କସନ୍କୁ ଯାଉନୁ, ଯାଉଛୁ ଗୋଟେ ଧାର୍ମିକ ପ୍ଲେସ୍, ଯାହାକି ଆପଣଙ୍କୁ ପହଞ୍ଚିକି ସେଇଠି ନିଶ୍ଚିନ୍ତ ଜଣେଇବୁ। ତ ଆପଣ ଆମ ଭିଡ଼ିଓ ସହିତ କଣ୍ଟିନ୍ୟୁ ହେଇଥାନ୍ତୁ, ଦେଖିବେ ଆଗକୁ କ'ଣ କ'ଣ ଆପଣଙ୍କୁ ସବୁ କିଛି ଜଣେଇବୁ। ଜୟ ଜଗନ୍ନାଥ, ଚାଲନ୍ତୁ। ତ ଫାଇନାଲି ଆସି ପହଞ୍ଚିଗଲୁ ମାଆଙ୍କ ପୀଠରେ। ଆଉ ଏଇଭଳି ଆମେ ଦେଖୁଛୁ, ଦେଖିବା ମାଆଙ୍କ ଦର୍ଶନ ଟିକେ ମିଳିଯାଉ, ତାପରେ ଯାହା ହବ ଦେଖିବା ଆଗକୁ। ତ ଫାଇନାଲି ମାଆଙ୍କ ଦର୍ଶନ ହେଇଗଲା ଯେଉଁଥିପାଇଁ ଆଇଥିଲୁ। ମାଆଙ୍କ ଅପାର କୃପା ଆପଣମାନଙ୍କୁ ସମସ୍ତଙ୍କୁ ମିଳୁ। ତ ଭିତରକୁ ତ ମୋବାଇଲ ଫୋନ୍ ଆଲାଉ ନାହିଁ, ଆପଣମାନେ ସମସ୍ତେ ଜାଣିଥିବେ। ବର୍ତ୍ତମାନ ପାଇଁ ଆମେ କାକଟପୁର ମା ମଙ୍ଗଳାଙ୍କ ପାଖରେ ଅଛୁ। ତାଙ୍କ ମହିମା, ତାଙ୍କ କୃପା କ'ଣ ଥିଲା, ଆଜି ତାଙ୍କ ପାଇଁ ଆମେମାନେ ସମସ୍ତେ ଭିଡ଼ି ହେଇକି ପଳେଇ ଆସିଲୁ। ଯାହା ବି ମା ଆମକୁ ଡାକିଛନ୍ତି, ଯିଏ ବି ଏଠି ଅଛନ୍ତି ମୋ ପାଖରେ, ଯେଉଁମାନେ ମୋ ଭିଡ଼ିଓ ବି ଦେଖୁଛନ୍ତି, ତାଙ୍କର ଦୁଃଖ ହରେ ହେ ମା, ସଂସାରର କଲ୍ୟାଣ କର, ଜଗତ ରକ୍ଷା କରେ, ଏତିକି ସମସ୍ତଙ୍କ ପାଇଁ ପ୍ରାର୍ଥନା। ମା ଜଗତଜନନୀ ମା, ତୋ ଚରଣେ କୋଟି କୋଟି ପ୍ରଣାମ ମା। ତ ଜୟ ଜଗନ୍ନାଥ। ମାଆଙ୍କର ଏବେ ଆମେ ଦର୍ଶନ ପାଇଲୁ 9ଟାରେ। ମାଆଙ୍କର ବର୍ତ୍ତମାନ ପାଇଁ ଏବେ ପୂଜା ଚାଲିଛି ସମସ୍ତେ। ହଁ ମା। ଆକୁ ତ ଆପଣମାନେ ବେଶ ଭଲରେ ଚିହ୍ନିଥିବେ। ତାକୁ ଟିକେ ନାଁଟା କହିଦିଅ।
ମୋ ନାଁ ଅନାମିକା, ଅନାମିକା ନାୟିକା ମୁଁ।
ଅନାମିକା।
ହାଇ, ନମସ୍କାର ଗାଏ, ଜୟ ଜଗନ୍ନାଥ।
ଜୟ ମା ମଙ୍ଗଳା।
ମା ମଙ୍ଗଳାଙ୍କ ପାଖକୁ।
ଆଟେ ଦୂରକୁ ଯା।
ଆମେ ଆସିଛୁ ମା ମଙ୍ଗଳାଙ୍କ ପାଖକୁ ଦର୍ଶନ କରିବା ପାଇଁ ରାତିରେ।
ତ ସମସ୍ତ ଆମର ଯେତିକ ବି
ଯେତେବେଳେ ଡାକେରା ଆସିଲା, ସେତେବେଳେ ହିଁ ମନକୁ ସ୍ୱଚ୍ଛ କରିକି ଆସିଯାଆନ୍ତୁ। ଆଉ ଅପେକ୍ଷା କଲେ କେବେ ଭାଗ୍ୟରେ ମିଳିବନି ଆଜ୍ଞା।
ତ ଆମର ଭିଉର୍ସ ମାନଙ୍କ ପାଇଁ କ'ଣ କିଛିଟା ସ୍ପେଶାଲ କିଛି।
ଜୟ ମା ମଙ୍ଗଳା।
ବର୍ତ୍ତମାନ ପାଇଁ ମାଆଙ୍କ ଦର୍ଶନ ସରିଗଲା। ଆମେ ଏବେ ଦର୍ଶନ ସାରି ବାଟରେ ଗୋଟେ ଚାରିଛକ ଆଗକୁ ଗୋଟେ ରେଷ୍ଟୁରାଣ୍ଟ ଦେଖି ଅଛୁ। ସେ ରେଷ୍ଟୁରାଣ୍ଟଟା ବି ଆପଣଙ୍କୁ ଦେଖେଇବି। ଆଉ ମୁଁ ତ ଶନିବାର କେବେ ବି ମାନେ ପିଆଜ ରସୁଣ ଖାଏନି, ପୁରା ପିଓର ଭେଜିଟେରିଆନ୍ ମୋର। ଆଉ ଏମିତିକା କେବେ ପ୍ଲାନିଂ ଆମର ହେଇନି କେବେ ଲାଇଫ୍ରେ, ଏଇଟା ଫାର୍ଷ୍ଟ ଟାଇମ୍ ମୋର। ଯେହେତୁ ଯାହା ବି କରୁଛନ୍ତି ଗୋଟେ ସଡ଼ନଲି ପ୍ଲାନିଂ ହେଇଯାଉଛି। ମୋ ତରଫରୁ ବି ନାହିଁ, ମୋ ଉପରେ ଆଉ ଜଣେ ଅଛନ୍ତି, ସେ ସବୁ ପ୍ଲାନିଂ କରନ୍ତି। ବାକି ଦେଖିବା, ତାଙ୍କ କୃପାରୁ ତ ଆଜି ମାଆଙ୍କ ଦର୍ଶନ ମିଳିଗଲା। ଆଉ ମାଆଙ୍କର ଅପାର କୃପା ଆପଣମାନଙ୍କ ଉପରେ ସଦା ସର୍ବଦା ରହୁ। ଏମିତି ଆଜି କ'ଣ କ'ଣ ଖାଇବୁ କ'ଣ ନାହିଁ ଆପଣଙ୍କୁ ସବୁ ଡିଟେଲ୍ସରେ ମୁଁ ଦେଖେଇବି। ବାକି ଆପଣ ଟିକେ ଏଇ ରେଷ୍ଟୁରାଣ୍ଟଟା ଦେଖୁଥାନ୍ତୁ, ଯଦି ହୁଏ ତ ଭଲ ଥିବ ମୁଁ ଆପଣଙ୍କୁ ରିଫର୍ କରିବି। ଆପଣ ବି କେତେବେଳେ ଯଦି ବି ଯିଏ ବି ଏଠାକେ ଆସନ୍ତି ମାଆଙ୍କ ଦର୍ଶନ ପାଇଁ, କେବଳ ରାତି ଦର୍ଶନଟା ମାଆଙ୍କର ପୁରା ଫ୍ରିଲି ଆପଣଙ୍କୁ ମିଳେ। ଦିନବେଳା ଦର୍ଶନ ଟିକେ ଭିଡ଼ ରୁହେ, ଯେହେତୁ ଟୁରିଷ୍ଟ ପ୍ଲେସ୍, ମାଆଙ୍କର ବହୁତ କୃପା ସମସ୍ତେ ଜାଣିଛନ୍ତି ମାଆଙ୍କର ତାଙ୍କ ମହିମା ଯେମିତିକା। ତ ଆମ ଏରିଆରେ ତ ମା ମଙ୍ଗଳା ହିଁ ସବୁଠାରୁ ଶ୍ରେଷ୍ଠ ଜଗତର ଜନନୀ ବୋଲି ଆମେ ସମସ୍ତେ ଜାଣୁ। ଆଉ ତାଙ୍କ ପାଖରେ ସବୁ ଦୁଃଖ ରୋଗ ବୈରାଗ ଯାହା ବି ଅଛି ସବୁ କିଛି ଜିନିଷ ତାଙ୍କ ପାଖରେ କୌଣସି ଜିନିଷର କିଛି ମାନେ ଯେଉଁ କହନ୍ତି ତାଙ୍କ ପାଖକୁ ଗଲେ ସବୁ ରୋଗ ହିଁ ଝଡ଼ିଯାଏ ସେଇଭଳି। ତ ଆମେ ଆସିଲୁ ଆଜି ମାଆଙ୍କର ଗୋଟେ ସଡନଲି ଦର୍ଶନ ଥିବା ମାନେ କରିବାର ଥିଲା ବୋଲି ଗୋଟେ ପ୍ଲାନିଂ ହେଇଗଲା, ପଳେଇ ଆସିଲୁ।
ଦେଖିବା କ'ଣ, ଆଜି ମାଆଙ୍କ ଦର୍ଶନ ତ ମିଳିଗଲା, ବହୁତ ଖୁସି ଲାଗିଲା। ଆଉ ଦେଖ, ଏଇ ରେଷ୍ଟୁରାଣ୍ଟଟା ବି ଆପଣଙ୍କୁ ଦେଖେଇ ଦେଉଛି କ୍ଲିଅରଲି। ଏଇଠି ଏଇ ରେଷ୍ଟୁରାଣ୍ଟଟା ଆପଣ ଟିକେ ଦେଖିଥାନ୍ତୁ। ଲେଖା ହେଇଛି ମା ବାଟମଙ୍ଗଳା ହୋଟେଲ ଆଣ୍ଡ ସୁଇଟ୍ ଷ୍ଟଲ୍। ଆଉ ତଳେ ଲେଖା ହେଇଛି ବିନା ପିଆଜ ରସୁଣ ଦ୍ୱାରା ପ୍ରସ୍ତୁତ ଭୋଜନ। ଏମିତି କିଛି। କ'ଣ ହେଲା? ହେ ଗାଇସ୍, ଆପଣମାନଙ୍କୁ ତ ସବୁ ଡିଟେଲ୍ସରେ ମୁଁ କହିଥିଲି। ମାଆଙ୍କ ପୀଠକୁ ଯାଇଥିଲୁ, ମା ଯେଉଁ ମଙ୍ଗଳାଙ୍କ ପୀଠକୁ। ଆସିଲା ପରେ ଆପଣ ଯେଉଁ ରେଷ୍ଟୁରାଣ୍ଟରେ ଆମେ ଖାଇବା ପାଇଁ ୱେଟ୍ କରିଥିଲୁ, ସେ ରେଷ୍ଟୁରାଣ୍ଟରେ ଭାତ ହିଁ ନଥିଲା। ବାକି ସେ ଆମକୁ କହିଲେ ଯେ ଆମେ ସାଙ୍ଗେ ସାଙ୍ଗେ ଭାତ ବସେଇ ଦେଉଛୁ, ଆପଣଙ୍କୁ 10-20 ମିନିଟ୍ ଭିତରେ ଲାଗିଯିବ। ଆମେ ଅପେକ୍ଷା ବି କଲୁ, କିନ୍ତୁ ସେ ଆମକୁ ଠକିଦେଲେ। ଜିନିଷଟା କ'ଣ ଥିଲା ନା, ତାଙ୍କ ସାଇଡ଼୍ରେ ଆଉ ଗୋଟେ ତାଙ୍କରି ହିଁ ନନଭେଜ୍ ରେଷ୍ଟୁରାଣ୍ଟ ଅଛି। ସେ କ'ଣ କଲେ ନା, ସେପଟୁ ଯାଇକି ଅରୁଆ ଭାତ ସେ ସେଠୁ ଯାଇକି ଆଣିଦେଲେ। ଯେହେତୁ ଆମେ ଆଜି ଉଷୁନା ଖାଇବୁନୁ, ଆଜି ଥିଲା, ଆଜି ତ ନୁହେଁ, ଆଜି ତ ବର୍ତ୍ତମାନ 12ଟା ପ୍ଲସ୍ ହେଇଗଲାଣି ଆମେ ଆସିକି ପହଞ୍ଚୁ ପହଞ୍ଚୁକା। ତ ଆମେ ଅପେକ୍ଷା କଲୁ ସମସ୍ତେ। ଆମେ ଭାବିଲୁ ହଁ, ଖାଇଦେଇକି ତ ଏଇଠି ଯିବା ହାରି ଘରକୁ। କିନ୍ତୁ ସେମାନେ ଯାହା ବି ଜିନିଷ ଯେ ସବୁ ମାନେ ଯେକୌଣସି ଜିନିଷ ଆଇଟମ୍ ତାଙ୍କର ଭେରାଇଟିସ୍ ଥିଲା, ସବୁ ଦେଲେ। ବାକି କେବଳ ଗୋଟାଏ ଜିନିଷ ଆମକୁ ଭଲ ଲାଗିଲା, ଛତୁ ବେସରଟିଏ। ବାକି ଆଉ ସବୁ ଜିନିଷ ପୁରା ମାନେ ଖରାପ ଥିଲା, ମାନେ ଟେଷ୍ଟଲେସ୍ ଥିଲା। ଆଉ ଯେଉଁ ରାଇସ୍ଟା ସେମାନେ ଆମକୁ ଯେତେବେଳେ ଆଣିକି ଦେଲେ ନା, ରାଇସ୍ଟା ସେ କହିଲେ କି ଆମେ ସାଙ୍ଗେ ସାଙ୍ଗେ ଗରମ ରୋଷେଇ କରିବୁ ବୋଲି। କିନ୍ତୁ ସେମାନେ କ'ଣ କଲେ ନା, ଗୋଟେ ସେପଟ ରେଷ୍ଟୁରାଣ୍ଟରୁ ଆଣିକି ସେମାନେ ଯେମିତିକି ଫ୍ରିଜରେ ରଖିଥିଲେ, ଯେମିତି ରାଇସ୍ଟା ପୁରା ହାର୍ଡ଼ ହାର୍ଡ଼, ମାନେ ପୁରା ଶୁଖା ଶୁଖା, ମାନେ ବହୁତ ସମୟ ଯେମିତି ଭାତ ରହିଗଲେ, ମନେକର ଯେମିତି ସକାଳୁ ଆପଣ ରୋଷେଇ କରିଦେବେ, ସନ୍ଧ୍ୟାବେଳକୁ ଯଦି ସେ ଭାତଟା ଖାଇବେ ଯେମିତି ଥିବ, ସେଇଭଳି ଭାତ ଥିଲା ରାଇସ୍ଟା ତାଙ୍କର। ତା ଦେହକୁ ତାକୁ କ'ଣ କରିଛନ୍ତି ନା, କାଳେ ଆମେ ଜାଣିଦେବୁ ବୋଲି ସେମାନେ ଷ୍ଟିମ୍ ମାରିକି ଦେଇଦେଲେ। ଷ୍ଟିମ୍ ମାନେ କ'ଣ ନା, କିଛିଟା ଯେମିତିକି ଗରମ ଇଏ ଦେହରେ ଗରମ ବାମ୍ଫ ଦେଇକି ଷ୍ଟିମ୍ ଯେମିତି କରନ୍ତି, ଯେମିତି ମୋମୋ ଯେମିତି ବନାଏ, ମୋତେ ଲାଗୁଛି ସେମିତି ଟାଇପ୍ର କିଛି କରିକି ସେମାନେ ରାଇସ୍ଟାକୁ ଆଣିକି ଦେଲେ। ବାକି ଡାଲିଟା ଗରମ କରିକି ତାପରେ ଢାଳି ଦେଲେ, ଯେମିତି ଜଣା ନ ପଡ଼ିବ, ଗରମ ଗରମ ଲାଗିବ। ଖାଇବା ଏତେ ଖାସ୍ ବି ନଥିଲା। ଫିର୍ ବି ତ ଯେହେତୁ ଗୋଟେ ୱେଟ୍ କରୁଛୁ, ସବୁ ବଢ଼ାବଢ଼ି ବି ହେଇଗଲାଣି। ଆଉ ଖାଇକି ଆସିଲୁ, ଯେମିତି ଯାହା ହେଲା। ବର୍ତ୍ତମାନ ପାଇଁ ଆଉ ଖାଇବାଟା ଆପଣଙ୍କୁ ଦେଖେଇ ପାରିଲିନି, ମନଟା ଭାରି ଦୁଃଖ ଲାଗିଲା। ଯେହେତୁ ଯେତେବେଳେ ଖାଇବା ଉପରେ ବସିଥିଲି, ଭାବିଲି କିଛିଟା ଦେଖେଇବି ବୋଲି ଆପଣଙ୍କୁ, କିନ୍ତୁ ଖାଇବାଟା ତ ପୁରା ମାନେ ଖରାପ ଥିଲା। ବାକି ବିଲ୍ ଆମର ହେଇଗଲା ସେଠି ମାନେ 1500 ଟଙ୍କା, 1500 ଟଙ୍କା ହେଲା ନା, 1500 ବିଲ୍ ହେଇଗଲା। ଆମେ ମାତ୍ର ଛଅଟା ସାତଟା ମିଲ୍ ମଗେଇଥିଲୁ। ତା ଭିତରେ କିଛିଟା ଏକ୍ସଟ୍ରା ଆଇଟମ୍ ମଗେଇଦେଲେ। କ'ଣ କି ସେଟା ହେଲା ପନିର ଆଉ ବାକି ଛତୁ ବେସର।
ଆଉ ଛୋଲେ।
ଆଉ ଗୋଟେ ଛୋଲେ ମାନେ ମସଲା ଗୋଟେ ଥିଲା।
ମସଲା।
ସେ ସବୁ ପୁରା ୱେଷ୍ଟ ଥିଲା। କେବଳ ଛତୁ ମସଲାଟା ଖାଲି କେବଳ ଭଲ ଲାଗିଲା, ବେସରଟା। ବାକି ସେ ହୋଟେଲ ବି ଏତେ ଖାସ୍ ବି ନୁହେଁ। ମାନେ ଦେଖିବାକୁ ବାହାରୁ ଯେତେ ସୁନ୍ଦର ହେଇଛି, ଭିତରକୁ ପୁରା ଫମ୍ପା ଯେମିତି କହନ୍ତି। ତ ଆପଣମାନେ କେହି ବି ଯେଉଁ ଯେବେ ବି ଯିବେ, ଆପଣ ଯଦି ହଁ ଦିନ ବେଳା ଯାଇକି ଖାଇପାରିବେ, କିନ୍ତୁ ରାତି ବେଳା କେବେ ବି ସେଠି ଖାଇବେନି। ସେମାନେ ଭଲ ଦିଅନ୍ତିନି। କାରଣ ଦିନ ବେଳା ଟିକେ ଫ୍ରେଶ୍ ଥାଏ, ଟିକେ ଭଲ ଭଲ ଆପଣ ଜିନିଷ ଖାଇବାକୁ ମିଳିବ। ବାକି ଆଉ କିଛି ଜିନିଷ ଖଟା ବି ହେଇଯାଇଥିଲା। ତ ଛାଡ଼ନ୍ତୁ ସେସବୁ କଥା। ଯାହା ମାଆଙ୍କର ଥିଲା ଗୋଟେ କୃପା, ତାଙ୍କ ଇଏରୁ ଆମେ ଖାଇକି ଆସିଲୁ। ନିନ୍ଦିବା କଥା ନୁହେଁ, ଯାହା ବି ହେଲା ପେଟକୁ ଖାଇଲୁ, ଅଳ୍ପ ହଉ ବହୁତ ହଉ। ତ ଆଜି ପାଇଁ ଭିଡ଼ିଓ ଏତିକି। ଆଉ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଯାହା ଆସିବ, ଆପଣମାନଙ୍କ ସହିତ ପୁଣି ଦେଖାହେବ। ତ ଆଜି ପାଇଁ ଟାଟା, bye bye, God bless you. ଆଉ ଭଲରେ ଖାଆନ୍ତୁ, ଭଲରେ ରୁହନ୍ତୁ, ପରିବାରକୁ ସୁଖ ଶାନ୍ତି ପ୍ରଦାନ କରନ୍ତୁ, ସଂସାର କଲ୍ୟାଣ କରନ୍ତୁ। Bye bye, Tata.